ତେବେ 32 ଦିନ ହେଲା ଚାଲିଛି ଚାଷୀ ଆନ୍ଦୋଳନ। ଶୀତ କାକରକୁ ଖାତିର ନକରି ରାସ୍ତା ଉପରେ ଆନ୍ଦୋଳନ ଜାରି ରଖିଛନ୍ତି ଅନ୍ନଦାତା। ଆଜି ଆନ୍ଦୋଳନସ୍ଥଳ ବୁରାରି ପଡ଼ିଆଠାରେ ପିଆଜ ଗଛ ଲଗାଇ ଚାଷୀମାନେ ନିଆରା ପ୍ରତିବାଦ ଆରମ୍ଭ କରିଛନ୍ତି। ଚାଷୀ ସଂଗଠନ କହିଛି, ଦୀର୍ଘଦିନ ହେଲା ଆନ୍ଦୋଳନ ଜାରି ରହିଛି, ସରକାର ଚାଷୀଙ୍କ ସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଆହୁରି ବଡ଼ ଧରଣର ଏବଂ ଲମ୍ବା ଆନ୍ଦୋଳନ ଚାଲିବ। ତେଣୁ ଦୈନିକ ଖାଇବା ପାଇଁ ପିଆଜ ଗଛ ଲଗାଇଛୁ ବୋଲି ଚାଷୀ କହିଛନ୍ତି। ଚାଷୀଙ୍କର ଗୋଟିଏ ଜିଦ୍, ନୂଆ କୃଷି ଆଇନ ପ୍ରତ୍ୟାହାର କର। ହେଲେ ଚାଷୀଙ୍କ ଦାବି ପୂରଣ ପାଇଁ ସରକାର ହିଁ ହଁ ଭରୁନାହାନ୍ତି। ସେପଟେ ସରକାରଙ୍କ ସହିତ ଆଉ ଥରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ଚାଷୀ ସଂଗଠନ। 29 ତାରିଖରେ ବୈଠକ ବସିବ। ଏମ୍ଏସ୍ପି ଗ୍ୟାରେଣ୍ଟି ଏବଂ ନୂଆ 3 କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ଆଲୋଚନା କରିବାକୁ ରାଜି ହୋଇଛନ୍ତି ଚାଷୀ। ଅନ୍ୟପଟେ ଆଜି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବିରୋଧ କରି ସିଂଘୁ ସୀମାରେ ଥାଳି ପିଟିଛନ୍ତି ଆନ୍ଦୋଳନକାରୀ। ସ୍ୱରାଜ ଇଣ୍ଡିଆ ମୁଖ୍ୟଙ୍କ ପ୍ରସ୍ତାବ କ୍ରମେ ଥାଲି ବଜାଓ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଞ୍ଜାବର ଫରିଦକୋଟ ଏବଂ ରୋହତକରେ ବି ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଚାଷୀମାନେ ତୀବ୍ର ବିରୋଧ କରିଛନ୍ତି। ତେବେ ବିରୋଧ ଦେଖିବାକୁ ମିଳିଛି। ଚାଷୀମାନେ ନଛୋଡ଼ ବନ୍ଦା। 3ଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଦୀର୍ଘଦିନ ଧରି ଆନ୍ଦୋଳନ ଚାଲିଛି। ମାସାଧିକ କାଳ ସେମାନେ ବସିଛନ୍ତି। ପୁଣି ଥରେ 29 ତାରିଖରେ ଆଲୋଚନା ହୋଇପାରେ, ଚାଷୀ ଏବଂ ସରକାରଙ୍କ ଭିତରେ ବୈଠକ ବସିବ। କିନ୍ତୁ ଏ ଯେଉଁ ଆନ୍ଦୋଳନ ରହିଛି, ବୁରାରୀରେ କେମିତି ପିଆଜ ଗଛ ପୋତିଛନ୍ତି ଏବଂ ଯେଉଁମାନେ ଚାଷୀ ଆସିଛନ୍ତି ଏଠି ଧାରଣାସ୍ଥଳକୁ ବା ସାମିଲ ହୋଇଛନ୍ତି, ସେମାନେ ଆଗକୁ ପିଆଜ ଖାଇବେ, ଇଏ ଯେଉଁ କଥା, ଇଏ ଯେଉଁ ବାର୍ତ୍ତା ନେଇକି କେନ୍ଦ୍ର ସରକାରଙ୍କର କୃଷି ଆଇନକୁ ବିରୋଧ କରାଯିବା ନେଇକି ଇଏ ପିଆଜ ସେମାନେ ପୋତିଛନ୍ତି। ଅନ୍ୟପଟେ ଥାଳି ଘଣ୍ଟ ମଧ୍ୟ ବଜିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ ହଜାର ହଜାର ଶହ ଶହ କୃଷକ ସାମିଲ ହୋଇଛନ୍ତି। ଫାର୍ମର ଲାଇଭ୍ସ ମ୍ୟାଟର, ଅର୍ଥାତ୍ ଗୋଟେ ଚାଷୀର ଜୀବନ ଏଠି କୌଣସି ନା କୌଣସି ମାଇନା ରଖେ, ଇଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚାଷୀ ପ୍ରସଙ୍ଗକୁ ସ୍ଥାନ ଦେଇନାହାନ୍ତି, ଯାହାକୁ ନେଇକି ମଧ୍ୟ ଚାଷୀ ସଂଗଠନ ଗୁଡ଼ିକ ତାତିଛି। ବର୍ଷର ଶେଷ ମନ୍ କି ବାତ୍ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଉଛି, ଛୋଟ ଛୋଟ କଥା, ଗୋଟିଏ ଗୋଟିଏ ଗାଁର କଥା ଯେତେବେଳେ ଲୋକଙ୍କ କଥା କହିବା ପାଇଁ ପ୍ରଧାନମନ୍ତ୍ରୀ ସମୟ ପାଉଛନ୍ତି, କିନ୍ତୁ ଏତେ ବଡ଼ ସମସ୍ୟାକୁ କେମିତି ନଜରଅନ୍ଦାଜ କରୁଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠାଇଛନ୍ତି ଚାଷୀମାନେ, ଚାଷୀ ସଂଗଠନ ଗୁଡ଼ିକ। ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ବିଭୂତି, କେମିତି ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷର ଶେଷ ମନ୍ କି ବାତ୍ କହୁଛନ୍ତି, ଚାଷୀଙ୍କ କଥା କହୁନାହାନ୍ତି? ଅନ୍ୟପଟେ ଚାଷୀର ବୈଠକ ମଧ୍ୟ 29 ତାରିଖରେ ବସିପାରେ, ଯେଉଁଠି ଏମ୍ଏସ୍ପି ଗ୍ୟାରେଣ୍ଟି, ନୂଆ 3 କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ କଥା ମଧ୍ୟ ପୁଣି ଥରେ ଆଲୋଚନା ହୋଇପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, ପିଆଜ ପୋତିଛନ୍ତି, ପ୍ରତିବାଦ କରିଛନ୍ତି, ଥାଳି ଘଣ୍ଟ ମଧ୍ୟ ବଜାଇଛନ୍ତି। ଏ ତମାମ କଥାକୁ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀର ବର୍ଡରରୁ? ବିଭୂତି, ଆପଣ
ଅବିନାଶ, ବର୍ତ୍ତମାନ ଯଦି ଦେଖିବା 32 ଦିନରେ ଯେଉଁ କୃଷକ ଆନ୍ଦୋଳନ ପହଞ୍ଚିଛି, ଏ କୃଷକ ଆନ୍ଦୋଳନରେ ଆଜି ଜୋରଦାର ବିରୋଧ କରାଯାଇଛି। ମୋଦି ଯେତେବେଳେ ତାଙ୍କର ଚଳିତ 2020 ବର୍ଷର ଶେଷ ମନ୍ କି ବାତ୍ କହିଥିଲେ, ସେତେବେଳେ କୃଷକମାନେ କହିଥିଲେ, ମନ୍ କି ବାତ୍ ନାହିଁ, ଜନ କି ବାତ୍ ସୁନନା ହେ, କିସାନ କୋ ସୁନନା ହେ। ତ ତାଳି ଥାଳି ବାଡ଼େଇ ଏବଂ ସ୍ଲୋଗାନ ମାଧ୍ୟମରେ ମୋଦିଙ୍କର ମନ୍ କି ବାତ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ ଯଦି ଆମେ ଦେଖିବା, ଯେଉଁ ଆସନ୍ତା 29 ତାରିଖର ଯେଉଁ ବୈଠକ ରହିଛି, ସେ ବୈଠକରେ କେତେ ସଫଳତା ମିଳିବ, କୃଷକମାନଙ୍କୁ କେତେ ନ୍ୟାୟ ମିଳିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। କାରଣ କୃଷକ ନେତାମାନେ ତିନୋଟି ସର୍ତ୍ତ ରଖିଛନ୍ତି। ଯଦି 29 ତାରିଖରେ ବୈଠକ ହେବ, 3 କୃଷି ଆଇନକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ବୈଠକ ପୂର୍ବରୁ ପ୍ରସ୍ତୁତ ରହିବା ଦରକାର ଏବଂ ଏହାକୁ ନେଇ ବୈଠକରେ ନିଶ୍ଚିତ କଥାବାର୍ତ୍ତା ଏବଂ ଆଲୋଚନା ହେବ। ଏମ୍ଏସ୍ପିକୁ ଆଇନ ହେବା ଦରକାର ଏବଂ ଏହା ଏଜେଣ୍ଡାରେ ସାମିଲ ହେଲେ 29 ତାରିଖ ଦିନ କଥାବାର୍ତ୍ତା ବା ବୈଠକର ସୁଫଳ ମିଳିବ। Commission for the Air Quality Management କଥା ଯଦି ଆମେ କହିବା, ଅର୍ଥାତ୍ ଦିଲ୍ଲୀ ଭଳି ସ୍ଥାନରେ ମେଟ୍ରୋ ସିଟିରେ ଯେଉଁ ସ୍ୱଚ୍ଛ ବାୟୁ ପାଇଁ ପ୍ରସ୍ତୁତ ଥିବା ଆଇନ ଅଣାଯାଇଛି, ସେ ଆଇନରେ କୃଷକମାନଙ୍କ ପାଇଁ ଦଣ୍ଡବିଧାନ ଖାରିଜ ହେବ ଏବଂ କୃଷକମାନଙ୍କ ପାଇଁ ଲାଗୁ ବା ଏହି ଆଇନ ପ୍ରଯୁଜ୍ୟ ହେବ ନାହିଁ। କୃଷକ ଓ କୃଷି କ୍ଷେତ୍ର ପାଇଁ ପ୍ରସ୍ତାବିତ ବିଦ୍ୟୁତ ବିଧେୟକ ବା ବିଲ୍ରେ ସୁଧାର ଏବଂ ପରିବର୍ତ୍ତନ ମଧ୍ୟ ଆଲୋଚନା ହେବାର ଦରକାର। ଏଇ ଯେ ଯେଉଁ ସର୍ତ୍ତ ରଖାଯାଇଛି, ତେଣୁ ଆସନ୍ତା 29 ତାରିଖରେ ଯେଉଁ ବୈଠକ ହେବ ତାହାକୁ ନେଇ ସନ୍ଦେହ ଉପୁଜିଛି। କାରଣ ସରକାର କ'ଣ ସତରେ କୃଷି ଆଇନକୁ ପ୍ରତ୍ୟାହାର କରିବେ? ଅନ୍ୟପଟରେ ଯଦି ଦେଖିବା, ଆସନ୍ତାକାଲି କୃଷକମାନଙ୍କର 100ତମ ରେଲକୁ ବର୍ତ୍ତମାନ ସବୁଜ ପତାକା ଦେଖାଇ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। କିନ୍ତୁ ସବୁଠାରୁ ବଡ଼ ବିଗ୍ ବ୍ରେକିଂ ହେଉଛି ଟିକରିରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଟିକରି କୃଷକ ଆନ୍ଦୋଳନ ସ୍ଥଳୀରେ ଫଜଲିକା ଗ୍ରାମର ଅମରଜିତ ସିଂ ପୁଣି ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
कि ये क्या हालत है। जब नोटबंदी हुई थी तभी हमें जाग जाना चाहिए था और इस सरकार के खिलाफ में हमें कदम उठाना चाहिए था।
ଏବଂ ଏହାକୁ ଯଦି ଆମେ ଦେଖିବା, ଏ ଆତ୍ମହତ୍ୟା କୃଷକମାନଙ୍କର ଆତ୍ମହତ୍ୟା ପ୍ରସଙ୍ଗ 30ରୁ ଉର୍ଦ୍ଧ୍ୱ ରହି ହେଲାଣି, ତଥାପି ମୋଦି ସରକାରଙ୍କର ନିଦ ଭାଙ୍ଗୁନି ଏବଂ କୃଷି ଆଇନର ୱାପସ ନେବା ପାଇଁ ମୋଦି ସରକାର ପ୍ରସ୍ତୁତ ହେଉନାହାନ୍ତି।
और कुछ लोगों ने आवाज उठाया भी और जान की कीमत तो इस सरकार में है ही नहीं है। पहले भी नोटबंदी में कितने सारे लोग मारे गए,
କୃଷକମାନେ କେବେ ନ୍ୟାୟ ପାଇବେ ତାହା ଆନ୍ଦୋଳନ ସ୍ଥଳୀରେ ଗୁଞ୍ଜରି ଉଠୁଛି।
କିନ୍ତୁ ବିଭୂତି, ୟାରି ଭିତରେ କୃଷକମାନେ ଟିକେ ନରମି ଗଲେଣି କି ବୋଲି ଭାବୁଛନ୍ତି?
ହାଡ଼ ଭଙ୍ଗା ଶୀତରେ ଖୋଲା ଆକାଶ ତଳେ କୃଷକମାନେ 32 ଦିନ ଧରି।
କାହିଁକି ନା 29 ତାରିଖରେ ଯେଉଁ ବୈଠକରେ ଏମ୍ଏସ୍ପି ପ୍ରସଙ୍ଗ ମଧ୍ୟ ଉଠିବ, ଯେଉଁ ଏମ୍ଏସ୍ପିକୁ ସେମାନେ ନାକ ଟେକୁଥିଲେ ଯେ ଏମ୍ଏସ୍ପି କଥା ଛାଡ଼ନ୍ତୁ, ଆପଣ ତିନିଟି କୃଷି ଆଇନ ପ୍ରତ୍ୟାହାର କରନ୍ତୁ, ଏଇ ଯେଉଁ ଜିଦ୍ରେ ଯେଉଁ ଅଟଳ ଥିଲେ, ଏବେ ପୁଣି ଥରେ ଟିକେ ନରମିଲେଣି କି? ଏ କଥା ଦେଖିବାକୁ ମିଳୁଛି କି?
लोग आंदोलन करता है उनको ये नाम दिया जा रहा है ये तो खालिस्तानी है। कोई कुछ बोलते हैं, कोई कुछ बोलते हैं, कोई बोलते हैं ये तो सिर्फ पंजाब और हरियाणा का ये आंदोलन है, जबकि ऐसा नहीं है।
ଦେଖନ୍ତୁ, ମୁଁ ଯାହା କହୁଥିଲି, ଏ ହେଉଛି ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ କୃଷକ ଆନ୍ଦୋଳନ ସ୍ଥଳୀରୁ। କୃଷକ ଆନ୍ଦୋଳନ ସ୍ଥଳୀରୁ ଗାଜିପୁର କୁହନ୍ତୁ, ଟିକିରି କୁହନ୍ତୁ, ସିଙ୍ଘୁ କୁହନ୍ତୁ, ସବୁ ଆନ୍ଦୋଳନ ସ୍ଥଳୀରୁ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋ ରିପୋର୍ଟ କୃଷକମାନଙ୍କୁ ନେଇ ଦେଖାଇଛି।
यहाँ पे पूरे देश से लोग आए हुए हैं और सब लोग संघर्ष कर रहे हैं और ये पूरे देश के लोगों पर ये कानून भारी पड़ने वाला है।
କିନ୍ତୁ ଅବିନାଶ, ଯଦି ଆମେ ଦେଖିବା, ଯାହା ଆପଣ ପଚାରୁଛନ୍ତି, କୃଷକ ଆନ୍ଦୋଳନ ସ୍ଥଳୀରେ ଯାହା ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା 29 ତାରିଖର ବୈଠକରେ ସୁଫଳ ମିଳିବନି, କାରଣ ଯେଉଁ ତିନୋଟି
और ये हर कुछ दिनों के बाद ये कानून लाते हैं। मोदी सरकार की पूरी कोशिश है कि कुछ भी करके, कैसे भी करके इस आंदोलन को दबा दिया जाए, चाहे इनके ऊपर फूट डाला जाए या फिर इनको आपस में लड़वा दिया जाए या इनको डराया धमकाया जाए।
ପ୍ରସ୍ତାବ ରହିଛି ଏବଂ କୃଷି ବିଲ୍କୁ ନେଇ ଯେଉଁ ପ୍ରସ୍ତାବିତ ବିଧାୟକ ବିଲ୍ ରହିଛି, ତାହା ଯଦି ଆଲୋଚନାରେ ସାମିଲ କରାନଯିବ, ତାହେଲେ ନିଶ୍ଚିତ ଭାବରେ କୃଷକ ଆନ୍ଦୋଳନର କୌଣସି ସୁଫଳ ଯାହା ଆଶା କରାଯାଉଛି 29 ତାରିଖ ବୈଠକରେ ମିଳିପାରିବ ବୋଲି, ସେହି ସୁଫଳ ବୈଠକ ଆସନ୍ତା 29 ତାରିଖରେ ବୈଠକରେ ମିଳିପାରିବ ନାହିଁ।
वो कई बार कोशिश कर रहे हैं कि कुछ नेताओं को खरीदा भी जाए और वो बहुत सारी चीजें ऐसी गलत काम कर रहे हैं, वो टाइम टू टाइम हमें पता चल रहा है।
ଅନ୍ୟପଟେ ଆଗାମୀ ଦିନରେ ଆହୁରି ଅଧିକ କୃଷକ ଆତ୍ମାହୁତି ଦେବା ପାଇଁ ଧମକ ଦେଲେଣି।
अभी भी कई ऐसे कानून आने वाले हैं यहाँ पे, बहुत सारे कानून अभी सबको पता नहीं है, जिसमें हम लोगों ने उस टाइम में ध्यान नहीं
ତେଣୁ କୃଷି ଆଇନର ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ନିଶ୍ଚିତ ଭାବରେ ତେଜିବ। ଅବିନାଶ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
दिया। धीरे धीरे ये सारी चीजें भी।
ବିଭୂତି ପତି ଥିଲେ ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ଚିତ୍ର ଦେଖାଉଥିଲେ ବର୍ଡରରୁ, ଯେଉଁଠି କୃଷକମାନେ ଏକାଠି ହୋଇଛନ୍ତି, ସାମିଲ ହୋଇଛନ୍ତି କେନ୍ଦ୍ରର କୃଷି ନୀତିକୁ ସମାଲୋଚନା କରିବା ପାଇଁ। ଯେଉଁ ନୀତି ସେମାନଙ୍କର ସ୍ୱାର୍ଥରେ ନୁହେଁ, ତାକୁ ସେମାନେ ବିରୋଧ କରୁଛନ୍ତି। ଏ ମାସାଧିକ କାଳ ଧରି ଆନ୍ଦୋଳନ ଚାଲିଲାଣି ଏବଂ ଯେପର୍ଯ୍ୟନ୍ତ ସରକାର ଏ ତିନିଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ଆନ୍ଦୋଳନ ସେ ଯାଏଁ ଚାଲିବ, ଧାରଣା ସେ ଯାଏଁ ଚାଲିବ, ପ୍ରତିବାଦ ମଧ୍ୟ ସେ ଯାଏଁ ଚାଲିବ। ଇଏ ଚରମ ଚେତାବନୀ ଏ କୃଷକମାନେ ଦେଇଛନ୍ତି।